ନମସ୍କାର, ଜୟ ଜଗନ୍ନାଥ। ଶିକ୍ଷକରୁ ବିଧାୟକ, ହଁ ଆଜ୍ଞା, ମନୋବଳ ଥିଲେ ସବୁ ହେଇପାରିବ ବୋଲି ମଧ୍ୟ ସେ କହିଛନ୍ତି। ଆସନ୍ତୁ, ପିଲାଙ୍କୁ କ'ଣ ସ୍କୁଲରେ ଆସି କ'ଣ ପାଠ ପଢ଼େଇଲେ ଏବଂ କ'ଣ ଟିପ୍ସ ଦେଇଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇଲେ ବିଧାୟକ। କୋରାପୁଟ ବିଧାୟକ ରଘୁରାମ ମାଝ ଶିକ୍ଷକ ସାଜି ସିମିଳିଗୁଡ଼ାରେ ଥିବା ଆର୍.କେ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଇଛନ୍ତି। ପିଲାଙ୍କୁ ଗଣିତ ପଚାରିବା ସହିତ ନିଜେ ଗଣିତ ପାଠ ପଢ଼ାଇଥିଲେ। ନିଜ ଉପରେ ଆତ୍ମବିଶ୍ୱାସ ରଖିଲେ ଜଣେ ସଫଳତା ପାଇବ ବୋଲି ବିଧାୟକ କହିଛନ୍ତି। ନିଜ ବାବଦରେ ଉଦାହରଣ ଦେଇ ବିଧାୟକ କହିଛନ୍ତି, ସେ ପାଠ ପଢ଼ୁଥିବା ବେଳେ କ୍ଲାସରେ ତୃତୀୟ ସ୍ଥାନରେ ରହୁଥିଲେ। ପରେ ସେ ଶିକ୍ଷକତା କରୁଥିଲେ ବୋଲି କହିଛନ୍ତି। ଆଜି କିନ୍ତୁ ସେ ବିଧାୟକ ହୋଇପାରିଛନ୍ତି। ଶିକ୍ଷକ ହେବା ତାଙ୍କର ବହୁତ ଇଚ୍ଛା ରହିଛି। ସମୟ ମିଳିଲେ ସେ ପିଲାଙ୍କୁ ପାଠ ପଢ଼ାଇବାକୁ ଇଚ୍ଛା ରଖନ୍ତି ବୋଲି କହିଛନ୍ତି। ଅନେକ ସ୍କୁଲରେ ଅବ୍ୟବସ୍ଥା ରହିଛି, ଏହାର ସମାଧାନ କରାଯିବ ବୋଲି ବିଧାୟକ ରଘୁରାମ ମାଝ କହିଛନ୍ତି। ଏତିକି କହି ରହୁଛୁ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ରହୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।